ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଓଡ଼ିଶାକୁ ମାଡ଼ି ଆସୁଥିବା ପ୍ରଳୟଙ୍କାରୀ ବାତ୍ୟା ଦାନାର ପ୍ରକୋପରୁ ନିଜ ନିଜର ୱାର୍ଡ଼ର ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ପ୍ରତି କର୍ପୋରେଟର ୱାର୍ଡ଼ର ବିଜେଡ଼ି କିମ୍ବା ବିଜେପି ଭାବରେ ପ୍ରଦର୍ଶନ ନ କରାଇ ବରଂ ସମସ୍ତେ ସାଧାରଣ ଜନତା କିଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ସଜାଗ ଥିବାର ଦେଖାଯାଇଥିଲା। ବଡ଼ଗଡ଼ ବ୍ରିଟ୍ କଲୋନୀରେ ମଧ୍ୟ କର୍ପୋରେଟର ସନ୍ତୋଷ କୁମାର ସିଂ ଚାରିଛକ ନିକଟସ୍ଥ ଖଣି ସ୍କୁଲ ମଧ୍ୟରେ ବିଏମ୍ସି ସହାୟତାରେ ନିଜର ମହିଳା ସମିତିର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ସହକର୍ମୀ କର୍ପୋରେଟରମାନଙ୍କୁ ନିମନ୍ତ୍ରିତ କରି କିଭଳି ବାତ୍ୟା ଆଶ୍ରୟସ୍ଥଳୀ ଠିକ୍ ଭାବରେ ପରିଚାଳିତ ହୋଇପାରିବ, ସେଥିପ୍ରତି ବିଶେଷ ଗୁରୁତ୍ୱ ଦେଇଥିବାର ଦେଖାଯାଇଥିଲା। ତେବେ ଆସନ୍ତୁ, ଏହି ବାତ୍ୟା ଆଶ୍ରୟସ୍ଥଳୀ ଉପରେ ଥରେ ନଜର ପକାଇ ନେବା। ଭୁବନେଶ୍ୱରରୁ ସୁଶ୍ରୀ ଲୁନାଙ୍କ ରିପୋର୍ଟ।
ଯାଅ ଯାଅ ମାଉସୀ, ସିଧା ଯାଅ ଯାଅ।
ଅଜିତ ବେହେରା, କର୍ପୋରେଟର, ବଡ଼ଗଡ଼। ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାହେଇଛି, କିନ୍ତୁ ପ୍ରଥମେ ଯେ ଯାହା ୱାର୍ଡ଼ରେ କର୍ପୋରେଟର ମାନେ ନିଜ ଦାୟିତ୍ୱ ନିଭାଉଛନ୍ତି। ଏଇଟା 57 ନମ୍ବର ୱାର୍ଡ଼, ମୋର ପଡ଼ୋଶୀ କର୍ପୋରେଟର ବନ୍ଧୁ ଶ୍ରୀଯୁକ୍ତ ସନ୍ତୋଷ ସିଂଙ୍କ ୱାର୍ଡ଼। ସେ ମୋତେ ନିମନ୍ତ୍ରଣ କରିଥିଲେ ଯେ ଆସିକି ଟିକେ ଆପଣ ଆମର ବି ଦେଖା ଚାହାଁ କରନ୍ତୁ ବୋଲି। ମୁଁ ଆସି ଏଠାରେ ଦେଖୁଛି ଯେ ସମସ୍ତ ଜିନିଷ ସୁବିଧାରେ ଅଛନ୍ତି, ଲୋକମାନେ ଖୁସିରେ ଅଛନ୍ତି, ତାଙ୍କ ସହଯୋଗୀମାନେ ମଧ୍ୟ ଅଛନ୍ତି, ବହୁତ ଭଲରେ ଅଛନ୍ତି। ଆମର ସମସ୍ତ କାର୍ଯ୍ୟକ୍ରମ ଠିକ୍ ଭାବେ ଚାଲିଛି ବୋଲି ମୋର ଆଶା। ଆମେ ବାତ୍ୟାକୁ ସାମ୍ନା କରିବା ପ୍ରସ୍ତୁତ ଅଛୁ।
ଧନ୍ୟବାଦ।
Bargarh Brit colony, ward number 57। ଏଇ ହାଇସ୍କୁଲରେ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି। କର୍ପୋରେଟର ଆସିକି ସବୁ ଦେଖା ଦେଖି କରି ଯାଇଛନ୍ତି। ସବୁ ରୋଷେଇ ବି ସେ ନିଜେ ଲାଗିକି ନିଜେ ବସିଥିଲେ, ବସିକି ପାଖକୁ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଆସିବେ ଏଇନେ। ରୋଷେଇ ବସେଇ ତ ପାଣି ଫାଣି ଯେମିତି ବ୍ୟବସ୍ଥା କରିବା କଥା କର୍ପୋରେଟର ସବୁ ବ୍ୟବସ୍ଥା କରିଦେଇଛନ୍ତି। ତେଣୁକି କିଛି ଅସୁବିଧା ହେବନି। ସେ ବି ରାତିରେ ବି ଆସିକି ରହିବେ ବି ରାତିରେ ଲୋକଙ୍କ ପାଖରେ। ପ୍ରତ୍ୟେକ ବ୍ୟବସ୍ଥା କର୍ପୋରେଟର କରିଦେଇଛନ୍ତି।
ବିନ୍ଦୁଲତା ବଳିୟାର ସିଂ। ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସମ୍ଭାବ୍ୟ ବାତ୍ୟା ଯେଉଁ ଦାନା ଆସୁଛି, ସେଥିପାଇଁକା ଆମ ୱାର୍ଡ଼ର ଯେଉଁ ତଳି ଅଞ୍ଚଳରେ, ଯେଉଁ ବସ୍ତି ଅଞ୍ଚଳରେ ଲୋକମାନେ ରହୁଛନ୍ତି, ତାଙ୍କ ପାଇଁ ଏଇଠି ବ୍ୟବସ୍ଥା କରାଯାଇଛି। ସେମାନେ ମଧ୍ୟ ଆସିଛନ୍ତି। ଆଉ ଏମାନଙ୍କ ଭିତରୁ ରୋଷେଇର ବ୍ୟବସ୍ଥା ମଧ୍ୟ ଦେଖିଲି, ରୋଷେଇ ବ୍ୟବସ୍ଥା ରହିଛି। ଆଉ ବାକି ରହିଲା ଜଣେ ଗର୍ଭବତୀ ମହିଳା, 8 ମାସର ଗର୍ଭବତୀ ମହିଳା ଥିଲେ। ତାଙ୍କୁ ଏଏନ୍ଏମ୍କୁ ଡକେଇଲି, ତାଙ୍କୁ ଆଶା ଦିଦିଙ୍କୁ ଡକେଇକିରି ତାଙ୍କୁ କେମିତି ଭଲରେ ରଖି ହେବ, ବାତ୍ୟାରୁ କେମିତି ବଞ୍ଚେଇ ହେବ, କିଛି ଅସୁବିଧା ତାଙ୍କର ନ ହେଉ, ସେଇ ପାଇଁ ମଧ୍ୟ ବ୍ୟବସ୍ଥା କରେଇଲି। ଆଉ ଆମର ସ୍ଥାନୀୟ ପୋଲିସ ଷ୍ଟେସନ, ଆମର ଆଇଆଇସିଙ୍କୁ କଲ୍ କରିଥିଲି, ତାଙ୍କୁ ମଧ୍ୟ ଅନୁରୋଧ କଲି କି ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖିବା ପାଇଁ।
ସାର୍ ନମସ୍କାର, ମୁଁ ସ୍ୱଚ୍ଛ ସାଥୀ 57 ୱାର୍ଡ଼ର, ମାଇସେଲ୍ଫ ଲକ୍ଷ୍ମୀପ୍ରିୟା ବରାଳ। ଆଜି ଆମର ଏଇ ଖଣି ସ୍କୁଲରେ ସେଲ୍ଟର କରାହେଇଛି, ଯେଉଁ ଲୋକମାନେ ସମସ୍ତେ ଆସିକି, ଯେଉଁ ଆମର କଳିଙ୍ଗ ବସ୍ତି, ବେହେରା ସାହି ବସ୍ତି, ଭୋଇ ସାହି ବସ୍ତି, ତାରିଣୀ ବସ୍ତି ଲୋକମାନେ ଆସିକି ଏବେ ବର୍ତ୍ତମାନ 15 ଜଣ ଅଛନ୍ତି ଆଉ ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ଆଉ ସେମାନଙ୍କ ପାଇଁ ରାତିରେ ଖାଇବା ପିଇବାର ବ୍ୟବସ୍ଥା ବି କରାହେଇଛି।
ଏ ବାତ୍ୟା ହେଲା ପରେ ଆମର ତ ଘର ଫର ନାହିଁ, ଆଉ ସରକାର ତରଫରୁ ହେଇଛି, ଆସିକି ଟିକେ ରହିଯାଇଛୁ ଆଉ।
ତମ ପାଇଁ ଏଠି ସୁବିଧା କ'ଣ କରାଯାଇଛି?
ଏଠି ସବୁ ଖାଇବା ପାଇଁ କହୁଛନ୍ତି ସୁବିଧା ହେଇଛି ବୋଲି ଏଠି ରହିଯାଇଛୁ। ଆମର ଝିଅଟେ ଆଉ ସେ ବି ଏଠି ଆସିକି ରହିବେ ରାତିରେ, ଆମର ଘର ନାହିଁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.